56 ଭୋଗରେ କାନିକା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରିୟ ଖାଇବା। Hi friends, welcome to Simple Life of Monica. ତ ଆଜିର ରେସିପି ହେଉଛି କାନିକା। ସେ ତ ଆସନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ଏଥିରେ ଦରକାର। ତ ଏଇ ଗୋଟେ ଗିନାରେ ମୁଁ ଗୋଟେ ଗିନା ଚାଉଳକୁ ଅଧା ଘଣ୍ଟା ଉପରେ ବତୁରେଇକି ରଖିନେଇଥିଲି, ତାକୁ ଏବେ ମୁଁ ଛାଣିକି ରଖିନେଇଛି। ତ ଏଇଠି ମୁଁ 6-7 ଚାମଚ ଖଣ୍ଡେ ଚିନି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଗୋଟା ଗୋଲମରିଚ, ତେଜପତ୍ର, ଡାଲଚିନି, ଚକ୍ରଫୁଲ ଆଉ ଅଳେଇଚର ଦାନା ମୁଁ କିଛି ନେଇ ନେଇଥିଲି। ଏଠି କାଜୁ କିସମିସ୍ ଅଳ୍ପ ପରିମାଣରେ ନେଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ଏଥିରେ ଲୁଣ ଆଉ ଟିକେ ହଳଦୀ, ତାକି ଟେଷ୍ଟଟା ଟିକେ ଭଲ ଆସିବ ବୋଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ଶୁଦ୍ଧ ଗାଈ ଘିଅ ନେଇଛି। ଏଇଟା ମୁଁ ଘରେ ଫ୍ରେଶ୍ ବନେଇକି ହିଁ ନେଇଛି। ତ ଆଉ ସେଇ ଗୋଟେ କିଲୋକୁ ନେଇଥିଲି, ସେଇ ଗିନାରେ ମାପିକି 2 ଗିନା ମୁଁ ପାଣି ଏଡ଼୍ କରିବି। ତ ଏଠି ଦେଖିପାରୁଥିବେ, ମୁଁ ଘିଅକୁ ଏବେ ଏଡ଼୍ କରିନେଇଛି। ଘିଅ ମୋର ମେଲ୍ଟ ହେଇଗଲାଣି। ଏଠି ମୁଁ ଏବେ ଗୋଟା ଗରମ ମସଲା ସବୁକୁ ଏକାଥରେ ପକାଇ ନେବି। ତ ପକାଇ ସାରିଲା ପରେ ଏଇଟାକୁ ମୁଁ କିଛି ସମୟ ଏମିତି ଭାଜି ନେଇଛି, ଖାଲି ତା କଲର୍ଟା ଚେଞ୍ଜ ହେଲା ଯାଏଁ। ତାପରେ ମୁଁ ଏଠି ଏଡ଼୍ କରିନେଇଛି କାଜୁ ଆଉ କିସମିସ୍। କାଜୁର କଲର୍ ଟିକେ, କାଜୁ କିସମିସ୍ର କଲର୍ଟା ଟିକେ ଚେଞ୍ଜ ହେଲା ଯାଏଁ ମୁଁ ଏଠି ଏବେ ତାକୁ ଭାଜି ନେବି। ତାପରେ ଏଇଠି ମୁଁ ପକାଇ ନେବି ଚାଉଳ। ଚାଉଳକୁ ବି ଟିକେ ସମୟ ଏମିତି ଭାଜି ନେବି, ତା'ର କଲର୍ଟା ବି ଟିକେ ଚେଞ୍ଜ ହେଇଯିବ। ତ କଲର୍ଟା ଚେଞ୍ଜ ହେଲା ପରେ ଏଥିରେ ମୁଁ ଏବେ ଏଡ଼୍ କରିଦେବି ଚିନି, ଲୁଣ, ହଳଦୀ, ତାପରେ ଚିନି। ତ ଦେଖିପାରୁଥିବେ, ଏଇଟା ମୁଁ ଟିକେ ସମୟ ଚଲେଇ ନେଇଛି। ଚଲେଇ ଚଲେଇକି ତାପରେ ଲୁଣ, ହଳଦୀ ଏବଂ ଚିନିକୁ ଏଡ଼୍ କରିବି। ତାପରେ ମୁଁ ପାଣି ଏଡ଼୍ କରିବି। ତ ଯଦି ଏଇଠି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଆଉ ଆଗକୁ ଏମିତି ଆହୁରି ଅନେକ ଅନେକ ଭିଡ଼ିଓ ଆପଣମାନଙ୍କୁ ଦରକାର ଅଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ବଟନ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯାଇ ଆପଣଙ୍କୁ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଦେଖିପାରୁଥିବେ, ଏଇଠି ମୁଁ ପାଣି ଏଡ଼୍ କରିସାରିଲିଣି, ମାପିକି 2 ଗିନା ମାପିକି ଏଡ଼୍ କରିଦେଇଛି। ତାପରେ ମୁଁ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଗଲା ପରେ ମୁଁ ତାକୁ ଏବେ ହୁଇସିଲ୍ ପାଇଁ ଛାଡ଼ିଦେବି। ଏଠି ଦେଖନ୍ତୁ, ମୁଁ 3 ଥର ହୁଇସିଲ୍ ପାଇଁ ଏଠି ନେଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ମୁଁ କରିଛି। ତ 3 ଥର ହୁଇସିଲ୍ ଆସିଗଲା ପରେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେବି। ଗ୍ୟାସ୍ଟା ଅଫ୍ କରିସାରିଲା ପରେ ପୁରା ଆପେ ଆପେ ସେ ଗରମଟାକୁ ରିଲିଜ୍ ହେବା ଦରକାର, ତାହେଲେ ଯାଇ ଆମର କାନିକାଟା ପୁରା ପରଫେକ୍ଟ ହେଇକି ବାହାରିବ। ତ 3ଟା ସିଟି ଏଇଠି ମୋର ହେଇଗଲାଣି। ଗ୍ୟାସ୍ଟାକୁ ଏଇଠି ଅଫ୍ କରିଦେବି। ଅଫ୍ କଲା ପରେ ଏଟାକୁ ଆପେ ଆପେ ଗ୍ୟାସ୍ଟା ରିଲିଜ୍ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି କିଛି ସମୟ। ତାପରେ ଦେଖିପାରୁଥିବେ, ଏବେ ବି ଏଠୁ ଧୂଆଁ ବାହାରୁଛି, କାରଣ ଗ୍ୟାସ୍ଟା ରିଲିଜ୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ହିଁ ଖୋଲି ଦେଇଥିଲି, ସେଥିପାଇଁ ଏତେ ଧୂଆଁ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଝୁଡ଼ଝୁଡ଼ିଆ ମୋର କାନିକା ହେଇକି ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ଦେଖନ୍ତୁ, ମୁଁ ୟାକୁ ଏବେ ସର୍ଭ କରିକି ଆଉ ଦେଖେଇ ନେଉଛି। ତ ଏଇଟାକୁ ମୁଁ ଏବେ ସର୍ଭ କରିଛି କଦଳୀ ପତ୍ରରେ। ନୂଆ ନୂଆ ରେସିପି ଭିଡ଼ିଓ ହେଉ କିମ୍ବା ଅନ୍ୟ କୌଣସି ଭିଡ଼ିଓ ହେଉ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ନେଇକି ଆସିବି।